କରୋନା ସଙ୍କଟରେ ଆଶା ବଢ଼ାଉଛି କୋଭାକ୍ସିନ୍। ସମ୍ ହସ୍ପିଟାଲରେ ହ୍ୟୁମାନ୍ ଟ୍ରାଏଲ୍ ଲାବ୍ ଉଦ୍ଘାଟିତ। ଚଳିତ ସପ୍ତାହରେ ଆରମ୍ଭ ହେବ ମାନବୀୟ ପରୀକ୍ଷଣ। ସେପଟେ ଦିଲ୍ଲୀ ଏମ୍ସରେ ଆଜିଠୁ ଟ୍ରାଏଲ୍। ଟ୍ୱିନ୍ ସିଟି ଦାୟିତ୍ୱରେ ଦୁଇ ନୂଆ ଡିସିପି। ଭୁବନେଶ୍ୱର ପାଇଁ ଉମାଶଙ୍କର ଦାସ ଏବଂ କଟକ ପାଇଁ ପ୍ରତୀକ ସିଂଙ୍କ ଯୋଗଦାନ। ପୋଲିସ ସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ। ରାଜ୍ୟରେ ଆଉ 6 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି। ଦିନକରେ 23 ଜିଲ୍ଲାରୁ 673 ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 239 ଆକ୍ରାନ୍ତ। 18,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 11 ଲକ୍ଷ ଟପିଲା। 24 ଘଣ୍ଟାରେ ରେକର୍ଡ ସଂକ୍ରମଣ। ଆଉ 40,425 ପଜିଟିଭ, 681 ମୃତ। 27,000ରୁ ଅଧିକ ଜୀବନ ନେଲାଣି ଭାଇରସ। ଗୁଣିଗାରେଡ଼ି ସନ୍ଦେହରେ ଡବଲ ମର୍ଡର। ଯାଜପୁର ଜିଲ୍ଲା କଳିଙ୍ଗନଗର ନିମପଲ୍ଲୀ ଅଞ୍ଚଳରେ ଅଭାବନୀୟ ଘଟଣା। ଦମ୍ପତିଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ଢେଙ୍କାନାଳରେ ହାତୀ ଆକ୍ରମଣରେ ଦୁଇ ମୃତ। ଗଦାଶଳା ସେକ୍ସନ ଗୁଣଦେଇ ଗାଁରେ ଦଳିଦେଲା ଦନ୍ତା। ମାଛ ମାରି ଯିବା ବେଳେ ଗୋଟିଏ ପରିବାରର ଦୁଇ ମୃତ। ଗାଁରେ ଉତ୍ତେଜନା। ରାଜସ୍ଥାନରେ ରାଜନୈତିକ ଘମାସାନ। ପାଇଲଟଙ୍କ ସମେତ କଂଗ୍ରେସ ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ନେଇ ହାଇକୋର୍ଟରେ ଶୁଣାଣି ଜାରି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କୁ ଏସଓଜି ନୋଟିସ୍।